ପ୍ରଥମେ ଆଲିଙ୍ଗନ, ତାପରେ କିସ୍, ପରେ ପାଦ ଛୁଇଁଲେ ବିଦେଶୀ ଭକ୍ତ। ତେବେ ବାଗେଶ୍ୱର ଧାମର ମହନ୍ତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ କେବଳ ଭାରତ ନୁହେଁ ବରଂ ବିଦେଶରେ ମଧ୍ୟ ବେଶ ଲୋକପ୍ରିୟ। ବିଦେଶରୁ ମଧ୍ୟ ଭକ୍ତ ବାଗେଶ୍ୱର ଧାମକୁ ଆସନ୍ତି। ଅନେକ ଥର ବିଦେଶରେ ମଧ୍ୟ ଧୀରେନ୍ଦ୍ର ଶାସ୍ତ୍ରୀ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରନ୍ତି। ଆଉ ଏହି ସମୟର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଜଣେ ବିଦେଶୀ ବ୍ୟକ୍ତି ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଆଲିଙ୍ଗନ କରିବା ସହିତ କିସ୍ ମଧ୍ୟ କରୁଛନ୍ତି। ଏହି ଭିଡ଼ିଓକୁ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ଥର ଦେଖିଯାଇ ସାରିଲାଣି, 3 ଲକ୍ଷରୁ ଅଧିକ ଲାଇକ୍ସ ମଧ୍ୟ ମିଳିସାରିଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ଜଣେ ଚଷମା ଲଗାଇଥିବା ବ୍ୟକ୍ତି ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ନିକଟକୁ ଆସିବାକୁ ଚେଷ୍ଟା କରୁଛନ୍ତି। ବାବାଙ୍କ ପାଖରେ ଥିବା ଲୋକ ତାଙ୍କୁ ଅଟକାଇବାକୁ ଉଦ୍ୟମ ମଧ୍ୟ କରୁଛନ୍ତି। ତାପରେ ବାବା ନିଜେ ତାଙ୍କ ପାଖକୁ ଆସିବାକୁ ଅନୁମତି ଦେଉଛନ୍ତି। ବ୍ୟକ୍ତି ଜଣକ ବାବାଙ୍କ ଅତି ନିକଟତର ଆସି ପ୍ରଥମେ ଆଲିଙ୍ଗନ କରିବା ପରେ ବାବା ତାଙ୍କ ପିଠିକୁ ଥାପୁଡ଼ାଇବା ପରେ କିସ୍ କରୁଛନ୍ତି। ଆଉ ତାପରେ ତାଙ୍କୁ ଅନ୍ୟ ଲୋକ ଅଟକାଇବା ପରେ ସେ ସମସ୍ତଙ୍କୁ ଚୁପ୍ କରିବା ପାଇଁ କହି ବାବାଙ୍କ ପାଦ ଛୁଉଁଛନ୍ତି। ବାବାଙ୍କୁ ବିଦେଶୀ ପଇସା ଦେଖାଉଛନ୍ତି ବିଦେଶୀ ବ୍ୟକ୍ତି। ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କ ହାତକୁ ଧରୁଛନ୍ତି ଆଉ ତାପରେ ବ୍ୟକ୍ତି ଜଣକ ଶାନ୍ତ ହୋଇଯାଉଛନ୍ତି। ତେବେ ସୂଚନା ମୁତାବକ, 11 ଫେବୃଆରୀ ଛତ୍ରପୁରରେ ଏକ ଦଳିତ ପରିବାରର ବିବାହ ଉତ୍ସବରେ ପିସ୍ତଲ ଦେଖାଇ ଗାଳିଗୁଲଜ କରିବା ସହିତ ମାରପିଟ କରିଥିଲେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଭାଇ। ପରେ ବମିଠା ଥାନାରେ ମାରପିଟ ଓ ଏସ୍ସି ଏବଂ ଏସ୍ଟି ଦ୍ୱାରା ଅନୁଯାୟୀ ମାମଲା ଦାୟର କରାଯାଇଥିଲା, ଯାହାର ଭିଡ଼ିଓ ଭାଇରାଲ ମଧ୍ୟ ହୋଇଥିଲା, ଯେଉଁଥିରେ ବାହାଘରରେ କିଛି ଲୋକ ପଶି ଗାଳିଗୁଲଜ କରିବା ସହିତ ଧମକାଉଥିବାର ନଜର ଆସିଥିଲେ। ଏହି ମାମଲାରେ ଛତ୍ରପୁର ପୋଲିସ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିଥିଲା। କିଛିଦିନ ପୂର୍ବରୁ ମଧ୍ୟପ୍ରଦେଶର ବାଗେଶ୍ୱର ଧାମର ମହନ୍ତ ଧୀରେନ୍ଦ୍ର ଶାସ୍ତ୍ରୀ ଏବେ ସମଗ୍ର ଦେଶରେ ଚର୍ଚ୍ଚାରେ ରହିଥିଲେ। ସେ ଜଣେ ଭାରତୀୟ କଥା ପ୍ରବଚକ ଆଉ ତାଙ୍କୁ ବାଗେଶ୍ୱର ଧାମ ମହାରାଜ ନାମରେ ବେଶ ପରିଚିତ। ଧୀରେନ୍ଦ୍ର ଶାସ୍ତ୍ରୀ ବାଗେଶ୍ୱର ଧାମରେ ମୁଖ୍ୟ ପୂଜାରୀ ଏବଂ ପୀଠାଧୀଶ୍ୱର ଭାବରେ ରହୁଛନ୍ତି। ଲୋକଙ୍କ ମନ କଥା ପଢ଼ି ତାଙ୍କ ପ୍ରଶ୍ନର ଉତ୍ତର ଦେଇ ଏବେ ଚର୍ଚ୍ଚାରେ ରହିଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ଏବଂ ବିବାଦ ସାମ୍ନାକୁ ଆସିଛି। ତେବେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ କଥାକଥିତ ପ୍ରବଚନ ଆପଣଙ୍କୁ ଭଲ ଲାଗେ କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।